Hello everyone, welcome to Adda 24/7. ତ ଆପଣମାନେ ଭାବୁଥିବେ ବିଭୂତି ସାର୍ ଆଜି ହଠାତ୍ କେମିତି ଆସିଗଲେ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନର ସେସନ ନେଇକି ଆସିଛି। ଆଣ୍ଡ ଆପଣମାନେ ସମସ୍ତେ ଜାଣିଛନ୍ତି, ଇଲେକ୍ସନ ଅଛି ମିନ୍ସ ତ ପକ୍କା ସିଲେକ୍ସନ ହଉଛି। ଆଣ୍ଡ ସେଇ ସିଲେକ୍ସନ ଆପଣମାନଙ୍କର ହିଁ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି। ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟିଜ ବି ଆସିକି ପହଞ୍ଚାଇଛି, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯଦି ଆପଣମାନେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଅଫର ହିଁ ଅଫର ଅଛି। ମିନ୍ସ OSSC ସାଇଡ୍ରେ ଆପଣ ଦେଖିଥିବେ, ଡିଫରେଣ୍ଟ ଜବ୍ର ନୋଟିଫିକେସନ ଗୁଡାକ, ସର୍ଟ ନୋଟିଫିକେସନ ଗୁଡାକ ଆସିକି ପହଞ୍ଚାଇଛି। ଆଣ୍ଡ ଆଜି ଏଇ ସେସନରେ ମୁଁ ଆପଣମାନଙ୍କ ପାଇଁ ଯୋଉଟାକି ଟେକ୍ନିକାଲ ଆସିଷ୍ଟାଣ୍ଟର ଯୋଉ ଭେକେନ୍ସିଜ ନୋଟିଫିକେସନ ଆସିକି ପହଞ୍ଚିଛି, ସେଇ ସେସନକୁ ନେଇକି ଆସିଛି ପିଲାମାନେ। ଆଣ୍ଡ ଆପଣ ଦେଖିପାରିବେ advertisement number IIE 131/2021, 4313/OSSC, and date of publication 23 ରେ ଏଇଟା ପବ୍ଲିଶ ହେଇଥିଲା। ଏଇ ଯୋଉ ଲେଟରଟା ପବ୍ଲିଶ ହେଇଥିଲା 23 ରେ। ଆଣ୍ଡ ଜାଣି ରଖିବା ଦରକାର, ନମ୍ବର ଅଫ ଭେକେନ୍ସିଜ 54 ଭେକେନ୍ସିଜ ଅଛି ଆଣ୍ଡ ପୋଷ୍ଟ ହଉଛି ଟେକ୍ନିକାଲ ଆସିଷ୍ଟାଣ୍ଟ। ଓକେ, ଆଣ୍ଡ ତ ଆପଣମାନେ ପାଇବେ under the Director of Textile, Odisha, Bhubaneswar ଆସେ। ଓକେ, ପୋଷ୍ଟ କୋଡ ଦେଖୁଛନ୍ତି TA/78 and number of vacancies ହଉଛି 54। ପୋଷ୍ଟ ନେମ୍ ହଉଛି ଟେକ୍ନିକାଲ ଆସିଷ୍ଟାଣ୍ଟ। ଅନରିଜର୍ଭ କଥା ଯଦି ଆପଣମାନେ ଜାଣି ରଖିବା ଦରକାର, ଅନରିଜର୍ଭ ଭେକେନ୍ସିଜ ଅଛି ନା ଯୋଉଟା କି 31ଟା ଅନରିଜର୍ଭ ଭେକେନ୍ସିଜ ଅଛି। ସେ ଭିତରୁ ଆମେ ଯଦି କହିବା, ଓମେନ୍ ମାନଙ୍କର 10ଟା ଭେକେନ୍ସି ଅଛି। SEBC କଥା କହିବା, SEBC ର କୌଣସି ଭେକେନ୍ସିଜ ନାହିଁ। ଆଣ୍ଡ SC ର 8ଟା ଭେକେନ୍ସି ଅଛି, ଓମେନ୍ ର 2ଟା। ST ର 15ଟା ଭେକେନ୍ସି ଅଛି, ଓମେନ୍ ର 5ଟା। ESM ଯୋଉଟା କି ଆପଣଙ୍କର 3ଟା ଭେକେନ୍ସି ଅଛି। SP ର 01ଟା ଭେକେନ୍ସି ଅଛି। ଆଣ୍ଡ ଯୋଉଟା କି ଆମେ ଫିଜିକାଲ ଡିସାବଲ୍ଡ ପର୍ସନ ଯୋଉଟା ଆମେ କହୁଛନ୍ତି ପିଲାମାନେ, ଯୋଉଟା କି PWD ମାନଙ୍କ ପାଇଁ, ଓକେ, PWD ମାନଙ୍କ ପାଇଁ 5ଟା ଭେକେନ୍ସି ଅଛି। ଓକେ, ତ 5ଟା ଭେକେନ୍ସି ଅଛି, ଓମେନ୍ ମାନଙ୍କ ପାଇଁ ଦିଟା ଭେକେନ୍ସି ଅଛି। ଆଣ୍ଡ ମୁଁ ଆପଣଙ୍କୁ କହି ରଖେ ଏଜ୍ କଥା, ଏଇଠି ସେ କ୍ଲିୟର କଟ୍ ମେନସନ କରିଛି ଆପଣଙ୍କୁ ଏଜ୍ଟା 21 to 32 age ହେଇଥିବା ଦରକାର। ଆପଣଙ୍କୁ 1/1/2021 ଠାରୁ ଆପଣଙ୍କୁ 20 ବର୍ଷରୁ 32 ବର୍ଷ ହେଇଥିବା ଦରକାର। ଆଣ୍ଡ ସେ କ୍ଲିୟର କଟ୍ ଏଇଠି ବି ମେନସନ କରିଛି ଆପଣଙ୍କୁ ଯୋଉ ପୋଷ୍ଟିଂ, ଆଫ୍ଟର ପୋଷ୍ଟିଂ ଆପଣ ଗୋଟେ ଇନିସିଆଲ ଆପଏଣ୍ଟ ହିସାବରେ ପୋଷ୍ଟିଂ ପାଇବେ। ପର ମନ୍ଥ ସାଲାରୀ ଆପଣଙ୍କୁ 13,300 ଟଙ୍କା ପର ମନ୍ଥ ସାଲାରୀ ମିଳିବ। ଓକେ, ତ ଷ୍ଟାର୍ଟିଂ ଇୟର ଆପଣ 13,300 ଟଙ୍କା ଆପଣଙ୍କୁ ସାଲାରୀ ମିଳିବ, ଯୋଉଟା କି ଇନିସିଆଲ ଆପଏଣ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏବେ ବର୍ତ୍ତମାନ ଯୋଉମାନେ ପୋଷ୍ଟିଂ ପାଇବେ, ଏଜ ଏ ଇନିସିଆଲ ଆପଏଣ୍ଟି ଆପଣ ସମସ୍ତେ ପୋଷ୍ଟିଂ ପାଇବେ। ଓକେ, ଆଣ୍ଡ ତା ସହିତ ସେ ଏଇଠି କ୍ଲିୟର କଟ୍ ମେନସନ କରିଛି ଏଜୁକେସନାଲ କ୍ୱାଲିଫିକେସନ କଥା। The candidate applying for the post must have passed HSC with certificate of completion of training in the PMF handloom weaving and ଯୋଉଟା କି dyeing from the Institute of Handlooms. Okay, ତ ଆପଣଙ୍କୁ HSC ସହିତ ଆପଣଙ୍କର ଟ୍ରେନିଂ ସାର୍ଟିଫିକେଟ ମଧ୍ୟ ରହିଥିବା ଦରକାର PMF ର କିମ୍ବା ହ୍ୟାଣ୍ଡଲୁମ୍ ୱେଭିଂ ଆଣ୍ଡ ଡେଇଂ, ଓକେ, ଯୋଉଟା କି ଇନଷ୍ଟିଟ୍ୟୁଟ ଅଫ ହ୍ୟାଣ୍ଡଲୁମ୍ସ ରୁ ଆପଣଙ୍କୁ ଗୋଟେ ସାର୍ଟିଫିକେଟ ରହିଥିବା ଦରକାର ଆପଣଙ୍କ ପାଖରେ। ଓକେ, ତା ସହିତ ୱେଭିଂ ଆଣ୍ଡ ଡିଜାଇନ ଉପରେ କ୍ଲିୟର, ୱେଭିଂ ଡିଜାଇନିଂ ଯୋଉଟା କି ଆପଣ ଖୋର୍ଦ୍ଧାରେ ଅଛି, ସେଇଠୁ ଆପଣଙ୍କର ସାର୍ଟିଫିକେଟ ଗୋଟେ ରହିଥିବା ଦରକାର। ଓକେ, ତା ସହିତ ଆପଣ ME standard ଆପଣ ପାସ୍ ହେଇଥିବା ଦରକାର, ଯୋଉଟା କି ME କିମ୍ବା HSC ରେ ଆପଣଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ରହିଥିବା ଦରକାର, ଯୋଉଟା କି ଆପଣ ଜାଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ପାଇଁ ତ ଆପ୍ଲାଏ କରୁଛନ୍ତି, ଏଇ ଜିନିଷଟା ନେସେସରି ଆପଣଙ୍କୁ ଦରକାର। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ଓଡ଼ିଆ ନ ଜାଣିଲେ କେମିତି ହବ ପିଲାମାନେ? ତ ଓଡ଼ିଆଟା ଜାଣି ରଖିବା ଦରକାର। ME କିମ୍ବା HSC ଆପଣ ଓଡ଼ିଆ ସବଜେକ୍ଟରେ ପାସ୍ ହେଇଥିବା ଦରକାର। ଓକେ, ଆଣ୍ଡ ଆର ଯୋଉ ଡିଟେଲ ଆଡଭର୍ଟାଇଜମେଣ୍ଟଟା ସେ ଏଇଠି ମେନସନ କରିଛି। ଆର ସର୍ଟ ନୋଟିଫିକେସନ ତ ବର୍ତ୍ତମାନ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଛି। ଆଣ୍ଡ ଯୋଉଟା କି ମୁଁ ଆପଣଙ୍କୁ ସେ ସର୍ଟ ନୋଟିଫିକେସନ ରିଗାର୍ଡିଂ ସେସନ ବି ନଉଛି। ଯେତେବେଳେ ଫୁଲ ନୋଟିଫିକେସନ ଆସିକି ପହଞ୍ଚିଯିବ, ପକ୍କା ମୁଁ ଆପଣଙ୍କ ପାଇଁ ଫୁଲ ନୋଟିଫିକେସନର ସେସନ ମଧ୍ୟ ନେଇକି ଆସିବି। ତ ବାକି ଆପଣଙ୍କୁ କହି ରଖେ, ପୋଷ୍ଟ ନାଁ ହଉଛି Technical Assistant and under the Director of Textile. Number of post ଅଛି 54, unreserved 31, women 10, SEBC ର ପୋଷ୍ଟ ନାହିଁ। SC ର 8ଟା ଅଛି, ଓମେନ୍ ର 2ଟା ଭେକେନ୍ସି ଅଛି। ST ର 15ଟାରୁ ଓମେନ୍ ମାନଙ୍କର 5ଟା ଭେକେନ୍ସି ଅଛି। ESM ର 3ଟା ଭେକେନ୍ସି ଅଛି। SP ର 01 ଭେକେନ୍ସିସ୍ ଅଛି ଆଣ୍ଡ PWD ଯୋଉଟା କି ଆମର ଫିଜିକାଲ ଆମେ ଯୋଉଟା କି ଆମେ ଡିସାବଲ ପର୍ସନ ମାନଙ୍କ ପାଇଁ 5ଟା ଭେକେନ୍ସି ଅଛି, ଓମେନ୍ ର 2ଟା ଭେକେନ୍ସି ଅଛି। All clear? And ଏଇଟା ଥିଲା ପିଲାମାନେ ଭେକେନ୍ସିସ୍ ର ମାନେ ସର୍ଟ ନୋଟିଫିକେସନ। ଆଣ୍ଡ ଯେତେବେଳେ ଫୁଲ ନୋଟିଫିକେସନ ଆସିବ, ମୁଁ ପକ୍କା ସେଇ ସେସନ ମଧ୍ୟ ନେଇକି ଆସିବି। Thank you, thank you, thank you everyone, thank you. And preparation level ବଢାନ୍ତୁ ପିଲାମାନେ, କାହିଁକି ନା ବହୁତ ସାରା ଭେକେନ୍ସିସ୍ ଆସିକି ପହଞ୍ଚି ଯାଇଛି ଆପଣଙ୍କ ପାଖରେ। ପ୍ରିପାରେସନକୁ ବଢେଇ ଚାଲନ୍ତୁ ଆଣ୍ଡ ଆପଣମାନେ ପକ୍କା ଜବ୍ ପାଉଛନ୍ତି। ଯଦି ଆପଣ ଡେଡିକେଟେଡଲି ପ୍ରିପାରେସନ କରୁଛନ୍ତି, ତାହେଲେ ପକ୍କା ଆପଣ ଜବ୍ ପାଇବାଟା ପାଉଛନ୍ତି। Thank you, thank you everyone, have a good day.